ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଚିରି ଦେଇଛି କଂଗ୍ରେସ। ଆଉ ଏହାପରେ 6 ଜଣ କଂଗ୍ରେସ ନେତା ଓ କର୍ମୀଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଆଜି ରାଜଧାନୀ ଭୁବନେଶ୍ୱରରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପରେ ଲାଗିଥିବା ମୋଦିଙ୍କ ପୋଷ୍ଟରକୁ ଯୁବ କଂଗ୍ରେସର କର୍ମୀମାନେ ଚିରି ଦେଇଛନ୍ତି। ଏହି ଘଟଣା ପରେ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ଜେଲ୍ ପଠାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ, ତର୍କ ବିତର୍କ କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ରାଜ୍ୟ ଯୁବ ବିଜେପି ମୋର୍ଚ୍ଚା ସଭାପତି, ଏବଂ ଶ୍ରୀ ଦେବାଶିଷ ମହାପାତ୍ର, ଯୁବ କଂଗ୍ରେସ ନେତା। ଦେବାଶିଷ ବାବୁ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ତୈଳ ଦର ବୃଦ୍ଧିକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ରହିଛି, କିନ୍ତୁ ପୋଷ୍ଟର ଚିରିବା ଇଏ ଗୋଟିଏ ଠିକ୍ ମାଧ୍ୟମ ଥିଲା କି ପ୍ରତିବାଦର?
ଦେଖନ୍ତୁ, 2 ଦିନ ତଳେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଲୋକନାଥ ମହାରଥୀ ଗୋଟେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାରା ଭାରତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କୁ ଦାୟୀ କରିଥିଲେ ଏଇ ତୈଳ ବୃଦ୍ଧି ମାମଲାରେ, ଯେଉଁଥିରେ ଉଭୟ ସରକାରଙ୍କର ଭୂମିକା ରହିଛି, ଯେପରିକି ଭ୍ୟାଟ୍ ର ମାତ୍ରା କମାଉନାହାନ୍ତି ରାଜ୍ୟ ସରକାର ଏବଂ ଅଶୋଧିତ ତୈଳ ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେଉଁ ଭାବରେ ହ୍ରାସ ପାଇଛି, ତା ତୁଳନାରେ କେନ୍ଦ୍ର ସରକାର ତାକୁ କମେଇବା ପରିବର୍ତ୍ତେ ପ୍ରତିଦିନ ବୃଦ୍ଧି କରିବାରେ ଲାଗିଛି। ତାକୁ ପ୍ରତିବାଦ କରି
ତୈଳ ଦର ବୃଦ୍ଧିର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି, ଏକଥାକୁ ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ପୋଷ୍ଟର ଚିରିବା ଇଏ ଗୋଟେ ଠିକ୍ ପରମ୍ପରା କି?
ଦେଖନ୍ତୁ, ପରମ୍ପରା ଆମେ ବିଗତ 2 ଦିନ ତଳେ ଯେଉଁ ପ୍ରେସ୍ ମାଧ୍ୟମରେ ଜଣାଇଥିଲୁ ଯେ ଆମେ ଯେଉଁ ଦର ବୃଦ୍ଧିକୁ କେନ୍ଦ୍ର ସରକାର ଯେଉଁ ବୃଦ୍ଧି କରୁଛନ୍ତି, ଆମେ ଗୋଟେ ପ୍ରତୀକାତ୍ମକ ବିରୋଧ ପ୍ରଦର୍ଶନ କରିବୁ ଏବଂ ସମସ୍ତ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ବି ଅନୁରୋଧ କରିଥିଲୁ ଯେ ଯେଉଁ ପରିଭାବରେ ବାର୍ତ୍ତା ଦେଖାଉଛନ୍ତି ଯେ କେନ୍ଦ୍ର ସରକାର ଦେଖାଉଛନ୍ତି ଯେ ଆମେ ଦର ବୃଦ୍ଧିକୁ ରୋକ ଲଗେଇଛୁ, ସବୁ ଜିନିଷକୁ ଦର ବୃଦ୍ଧି ପ୍ରତି ବେସିକାଲି ଦର ବୃଦ୍ଧିଟାକୁ ରୋକ ଲଗେଇଛୁ, ତାକୁ ଇଏ କରିକି ସରକାରକୁ ଆସିଥିଲେ, ତାକୁ ପ୍ରତିବାଦ କରିକିନା ଆମେ କହିଥିଲୁ ଯେ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଯେଉଁ ଯେଉଁ ଜାଗାରେ ଲାଗିଛି ସବୁ କାଢ଼ି ନେବା ପାଇଁ। ଆମେ ଆଜି ଯେତେବେଳେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା, ବହୁ ମାତ୍ରାରେ ବହୁ ପେଟ୍ରୋଲ ପମ୍ପରେ ମଧ୍ୟ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ପୋଷ୍ଟରଟାକୁ କାଢ଼ି ଦେଇଥିଲେ।
ଓକେ, ପୋଷ୍ଟର କାଢ଼ିବାକୁ ନେଇ ରାଜନୀତି ଜୋର ଧରୁଛି କି ଟଙ୍କଧର ବାବୁ?
କିନ୍ତୁ
ବର୍ତ୍ତମାନ ସମୟରେ ତୈଳ ଦର ବୃଦ୍ଧି ବିଜେପି ପାଇଁ ରାଜନୈତିକ ସ୍ତରରେ ଗୋଟିଏ ସମସ୍ୟା ଭାବରେ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ତୈଳ ଦର ବୃଦ୍ଧି ରାଜନୈତିକ ଭାବରେ କେତେ ସାମ୍ନାକୁ ଆସୁଛି ସେଟା ତ କଥା ନୁହେଁ, କିନ୍ତୁ କଂଗ୍ରେସ, ଯୁବ କଂଗ୍ରେସ ଆଜି ଯୋଉ କାମ କରିଛି, ବିଜୁ ଜନତା ଦଳର ସୁପାରୀ କିଲର ଭାବରେ କଂଗ୍ରେସ ଦଳ କାମ କରୁଛି। କଂଗ୍ରେସ ଦଳ ହେଲା ବିଜୁ ଜନତା ଦଳର ସୁପାରୀ କିଲର। ଏବେ ଦେବାଶିଷ ବାବୁ କହୁଥିଲେ ଯେ ଗତ 2 ଦିନ ତଳେ ଆମେ ପ୍ରେସମିଟ୍ କରିଥିଲୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଆମେ ସମାଲୋଚନା କରିଥିଲୁ। କାହିଁ ନବୀନ ପଟ୍ଟନାୟକର ତ ଗୋଟେ ପୋଷ୍ଟର ଚିରିଲେନି, ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଚିରିଲେ।
ତୈଳ ଦର ବୃଦ୍ଧି ପ୍ରସଙ୍ଗ ସିଧାସଳଖ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କ ଉପରେ ଅଧିକ ନିର୍ଭରଶୀଳ, ହୁଏତ ରାଜ୍ୟର ମଧ୍ୟ ସହଭାଗିତା ରହିଥାଇପାରେ, କିନ୍ତୁ କେନ୍ଦ୍ରର ଅଧିକ ଦାୟିତ୍ୱ ରହୁଛି କି ତୈଳ ଦରକୁ ନିୟନ୍ତ୍ରଣ କରିବାରେ?
ମୁଁ ଏଠି ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ। ଦେଖନ୍ତୁ, ଏଥିରେ କେନ୍ଦ୍ର ରାଜ୍ୟ ସରକାର 29 ଟଙ୍କା 28 ପଇସା ଆପଣଙ୍କର ପେଟ୍ରୋଲରୁ ରାଜ୍ୟ ତହବିଲକୁ ଯାଉଛି, 25 ଟଙ୍କା 64 ପଇସା ଡିଜେଲରୁ ରାଜ୍ୟ ତହବିଲକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଯଦି ଏତେ ଦରଦ ଅଛି, ମୁଖ୍ୟମନ୍ତ୍ରୀ କାହିଁ କମଉନାହାନ୍ତି? ପୁରା ପେଟ ପୁରା ଖାଇଦେଇ ନବୀନ ବାବୁ ଉପାସରେ ବସିଛନ୍ତି, ଇଏ ନାଟକ କରୁଛନ୍ତି। ତାଙ୍କର ଯେତେବେଳେ କେନ୍ଦ୍ର ସରକାର 2 ଟଙ୍କା, କେନ୍ଦ୍ର ସରକାର ଯେତେବେଳେ 2 ଟଙ୍କା ପେଟ୍ରୋଲ ଦରରୁ କମେଇଲା, ତାଙ୍କର ଅର୍ଥମନ୍ତ୍ରୀ କହିଲେନି ଆମର 1 ଟଙ୍କା 36 ପଇସା ଆମର ଲସ୍ ହଉଛି କହିକି।
ଟଙ୍କଧର ବାବୁ, ଆଜିର ଏ ପ୍ରତିବାଦ ପରେ କଂଗ୍ରେସ କର୍ମୀ ଗିରଫ ହେଉଛନ୍ତି, କଂଗ୍ରେସ କର୍ମୀ ପ୍ରତିବାଦ କରୁଛନ୍ତି, କିନ୍ତୁ ଆପଣ ବିଜେଡି ଆଡକୁ ଇସାରା କରୁଛନ୍ତି। ଟଙ୍କଧର ବାବୁ, ମୋର ଗୋଟେ ନିର୍ଦ୍ଦିଷ୍ଟ
କାହିଁକି କହିଲେ ତାଙ୍କର ଅର୍ଥମନ୍ତ୍ରୀ ଏଥିରୁ କମଉନାହାନ୍ତି କାହିଁକି?
ପ୍ରଶ୍ନ, ପ୍ରତିବାଦ କରିଛି କଂଗ୍ରେସ, ପୋଷ୍ଟର ଚିରିଛି କଂଗ୍ରେସ, କିନ୍ତୁ ଆପଣଙ୍କ ଆଭିମୁଖ୍ୟ ବିଜେଡି ଆଡକୁ ଯାଉଛି, ବିଜେଡି ବିରୋଧରେ ରହୁଛି କାହିଁକି?
ଆଜ୍ଞା, କଂଗ୍ରେସ ହେଲା ବିଜୁ ଜନତା ଦଳର ସୁପାରୀ କିଲର। ଏଜେଣ୍ଡା ବିଜୁ ଜନତା ଦଳ ବନାଏ, ତାକୁ କଂଗ୍ରେସ ଇମ୍ପ୍ଲିମେଣ୍ଟ କରେ।
କିନ୍ତୁ ଆଜି ତ କଂଗ୍ରେସ ନେତା କର୍ମୀ ଗିରଫ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କୋର୍ଟ ମଧ୍ୟ ଚାଲାଣ କରାଯାଇଛି।
ଏବେ ଆପଣଙ୍କର ଷ୍ଟୁଡିଓରେ ଏବେ ଆପଣଙ୍କର ଷ୍ଟୁଡିଓରେ କଂଗ୍ରେସ, ଯୁବ କଂଗ୍ରେସର ଯୋଉ ବନ୍ଧୁ ଜଣକ ବସିଛନ୍ତି, ସେ କହିଲେ ଯେ ଆମେ ଗତକାଲି ପ୍ରେସମିଟ୍ କରିଥିଲୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ଦୁଇ ଜଣ ସରକାରକୁ ଦାୟୀ କରିଥିଲୁ। ତାହେଲେ ନବୀନ ପଟ୍ଟନାୟକଙ୍କ ରାଜଧାନୀରେ ପୋଷ୍ଟର ଚିରିଲେନି କାହିଁକି?
ଓକେ, ଦେବାଶିଷ ବାବୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
କାରଣ କଂଗ୍ରେସର ନିଜସ୍ୱ ଏଜେଣ୍ଡା କିଛି ନାହିଁ, ବିଜୁ ଜନତା ଦଳ ଏଜେଣ୍ଡାରେ ସୁପାରୀ କିଲର ଭାବରେ କାମ କରୁଛନ୍ତି ଏମାନେ।
ରାଜନୈତିକ ସ୍ତରରେ କେବଳ ବିଜେପିକୁ ଆପଣ ବିରୋଧ କରୁଛନ୍ତି କି? ଏବଂ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆପଣଙ୍କ ଦଳ ବିରୋଧରେ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ମୁଁ ଏହାର ଉତ୍ତର ରଖିବି। ବନ୍ଧୁ ଟଙ୍କଧର ବାବୁ ଯେଉଁ ଜିନିଷ କହିଲେ ଯେ ରାଜଧାନୀରେ କେବଳ ମୋଦିଙ୍କର ପୋଷ୍ଟର କାହିଁ ଚିରାଗଲା, ନବୀନ ବାବୁଙ୍କର କାହିଁ ଚିରାଗଲାନି। ଦେଖନ୍ତୁ, ଆମେ ରାଜ୍ୟ ଯୁବ କଂଗ୍ରେସ ସଭାପତି କହିଥିଲେ ପ୍ରେସରେ ଯେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବ୍ୟାନର ଲାଗିଛି, ଆମେ ଗୋଟେ ପ୍ରତୀକାତ୍ମକ ବିରୋଧ ଆକାରରେ ପ୍ରଥମେ ଆମେ ସେ ବ୍ୟାନର ସବୁ କାଢ଼ିବା ପାଇଁ ଚେଷ୍ଟା ମାନେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେଣୁକରି କୌଣସି ପେଟ୍ରୋଲ ପମ୍ପରେ ମୋର ଜାଣିବା ହିସାବରେ ବୋଧେ କୌଣସି ପେଟ୍ରୋଲ ପମ୍ପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ବ୍ୟାନର ଲାଗିନାହିଁ, କେବଳ ଲାଗିଛି ନରେନ୍ଦ୍ର ମୋଦି।
ପେଟ୍ରୋଲ ପମ୍ପରେ ନୁହେଁ, ରାଜଧାନୀ ଭିତରେ କମ ସେ କମ 500ରୁ 1000 ପୋଷ୍ଟର ଲାଗିଥିବ ମୁଖ୍ୟମନ୍ତ୍ରୀଙ୍କର।
ଆଜ୍ଞା ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଟିକେ ସମୟ ଆଗରୁ କହିଲେ ଯେ ଆମେ ପ୍ରେସମିଟ୍ କରିକି ଆମର ସଭାପତି କହିଛନ୍ତି ଯେ ପେଟ୍ରୋଲ ଦର ବୃଦ୍ଧି ପାଇଁ କେନ୍ଦ୍ର ରାଜ୍ୟ ଦୁଇ ଜଣ ଦାୟୀ।
ଆମେ ସଭାପତି କ'ଣ କହିଛନ୍ତି ମୁଁ ଆପଣଙ୍କୁ କ୍ଲିଅର ଭାବରେ ଆଉଥରେ କହିଦେବାକୁ ଚାହୁଁଛି।
ତାହେଲେ ଆପଣ ସିଧାସଳଖ ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ଦଳ ବିଜୁ ଜନତା ଦଳର ସୁପାରି କିଲର ଆଉ କିଛି ନୁହଁ।
ଟଙ୍କଧର ବାବୁ ଶୁଣନ୍ତୁ, ଟିକେ ଗୋଟେ କଥା ଶୁଣନ୍ତୁ। ଆମେ କହିଲୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଦାୟୀ ଏ ଦର ବୃଦ୍ଧିକୁ ନେଇକିନା, କୌଣସି ନା କୌଣସି ଆକାରରେ ରାଜ୍ୟ ସରକାର ମଧ୍ୟ ଏଥିରେ ଦାୟୀ ଅଛନ୍ତି। କିନ୍ତୁ ଆମେ ଯେଉଁ ବିରୋଧ ପ୍ରଦର୍ଶନ କରିଥିଲୁ ଆଜି, ଆମେ 2 ଦିନ ତଳେ ଜଣାଇଥିଲୁ ଯେ ଆମେ ପ୍ରତୀକାତ୍ମକ ବିରୋଧ ଆକାରରେ ପ୍ରଥମେ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଯେଉଁ ସବୁ ପେଟ୍ରୋଲ ପମ୍ପରେ ଲାଗିଅଛି ଆମେ ତାକୁ ପେଟ୍ରୋଲ ପମ୍ପରୁ ବାହାର କରିବୁ, କାହିଁକି ନା ଦର ବୃଦ୍ଧିକୁ ରୋକିବେ, ଦର ବୃଦ୍ଧିକୁ ଗୋଟେ ମାଧ୍ୟମ କରି ସରକାରକୁ 4 ବର୍ଷ ତଳେ ନରେନ୍ଦ୍ର ମୋଦି ସରକାର କରିଥିଲେ କେନ୍ଦ୍ରରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦର ବୃଦ୍ଧିକୁ ସେ ରୋକିବାରେ କୌଣସି ମାତ୍ରାରେ ସଫଳ ହେଇନାହାନ୍ତି। ଆଉ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେଉଛି, ଯାହାଫଳରେ ଖାଉଟି ବିଶେଷ ଭାବରେ ଖାଉଟି କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ବି ଗୋଟେ ଲୋଅର ମଧ୍ୟବିତ୍ତ ପରିବାରରୁ ଆସିଛେ, ପ୍ରତିଦିନ ଗୋଟେ ଟୁ ହ୍ୱିଲର ଗାଡ଼ି ଚଲେଇବାକୁ ଡେଲି ଡେଲି ଯଦି 2 ଟଙ୍କା 3 ଟଙ୍କା ଟଙ୍କାଟେ 40 ପଇସା ବଢ଼ି ବଢ଼ି ଚାଲୁଥିବ, ଆପଣ ବି ନିଜେ ଚିନ୍ତା କରନ୍ତୁ, ମାନେ ରାଜନୈତିକ ସ୍ତରରେ ହଉ କି ବ୍ୟକ୍ତିଗତ ସ୍ତରରେ ହଉ, ଗୋଟେ ଖାଉଟି ହନ୍ତସନ୍ତ ହେଉଛି। ଆମେ ୟା ଗୋଟେ
ବିଲକୁଲ ତାର
କିନ୍ତୁ
ଖାଉଟି
ଦାୟିତ୍ୱ ରାଜ୍ୟ ସରକାର
ଦେବାଶିଷ ବାବୁ,
ତରଫରୁ ଆମେ
ନେବା କଥା।
ପୋଷ୍ଟର ଚିରିଲେ କଣ ସମାଧାନର ବାଟ ଫିଟିଯିବ କି? ପୋଷ୍ଟର ଚିରିବା ଗୋଟେ ଠିକ ପରମ୍ପରା କି?
ଦେଖନ୍ତୁ, ପୋଷ୍ଟର ଚିରିବାକୁ ମୁଁ କହୁନାହିଁ ଯେ ପୋଷ୍ଟର ଚିରିବା, ଆପଣ ଯେଉଁ ପଚାରୁଛନ୍ତି ପୋଷ୍ଟର ଆମେ ଓହ୍ଲେଇବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ପୋଷ୍ଟର ଓହ୍ଲେଇବା ପାଇଁ ହେଲେ ପୋଷ୍ଟର ତ କାଢ଼ିବାକୁ ଆମେ ମାନେ କୌଣସି ଗୋଟେ ପ୍ରୋସେସ୍ ନିଆଯିବ, ଆଉ ତ ତା ଉପରେ ଚଢ଼ିକିନା କିଏ ଗୋଟେ ଇଏ କରିବନି। ଏଇଟା ଆମେ ଚିରିବା, ମୁଁ ୟାକୁ ଇଏ କହିବିନି ଯେ ଏଇଟା ଚିରା ଯାଇଛି, ଆମେ ପୋଷ୍ଟରକୁ ଓହ୍ଲାଇଛୁ। ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଯେକୌଣସି ପେଟ୍ରୋଲ ପମ୍ପରେ ଲାଗିଛି ଆମେ ତାକୁ ଓହ୍ଲେଇଛୁ ଏବଂ ୟା ଉପରେ ପୋଲିସ ମଧ୍ୟ ଆମକୁ ଯେଉଁ ମାତ୍ରାରେ ପୋଲିସ ଯୁବ କଂଗ୍ରେସ ନେତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଫରୱାର୍ଡ ମଧ୍ୟ କରିଛି। ଆପଣ ଟିକେ ପୂର୍ବରୁ ଜଣାଇଥିଲେ 323 ଧାରା, ଯେଉଁଟାକି ଆକ୍ଚୁଆଲି ଫରୱାର୍ଡିଂ ବେଳେ ଉଚ୍ଛେଦ କରିଛନ୍ତି ପୋଲିସ, କାହିଁକିନା ଆମେ କୌଣସି ଜନତାଙ୍କୁ ଡାଇରେକ୍ଟଲି ଆଫେକ୍ଟ କରିନାହୁଁ ଏସବୁ ଇନସିଡେଣ୍ଟରେ, ଆମେ ଆଗରୁ ଜଣାଇଥିଲୁ।
ଆପଣଙ୍କର ଏବେ ସବୁ ଉଚ୍ଛେଦ ହେଇଯିବ, କିଛି ହବ ନାହିଁ, ଆପଣ ଚିନ୍ତା କରନ୍ତୁନି। ଆପଣ ବିଜୁ ଜନତା ଦଳର ସୁପାରି କିଲର ହିସାବରେ ଯାଇଥିଲେ,
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ
ଟଙ୍କଧର
ଆପଣଙ୍କର ସବୁ ଦଫା ୱିଡ୍ର ହେଇଯିବ।
ସହିତ ସହଭାଗିତାରେ 9 ବର୍ଷ ଶାସନ ଆପଣମାନେ କରିଥିଲେ, ଆମେ କଂଗ୍ରେସ ଦଳ କେବେ କରିନାହିଁ, ବିଜୁ
ଏଟା ଆପଣଙ୍କର ସବୁ ଦଫା ୱିଡ୍ର ହେଇଯିବ।
ଟଙ୍କଧର ବାବୁ,
ରାଜ୍ୟ ସରକାର
ଜନତା ଦଳ ସହିତ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ।
29 ଟଙ୍କା, ରାଜ୍ୟ ସରକାର 29 ଟଙ୍କା 28 ପଇସା ନେଉଛନ୍ତି ପେଟ୍ରୋଲରୁ, ଡିଜେଲରୁ ନେଉଛନ୍ତି 25 ଟଙ୍କା 64
ଶାସନରେ ବସିନଥିଲା।
ଓକେ, ଟଙ୍କଧର ବାବୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ।
ପଇସା। ଆପଣ ଡିମାଣ୍ଡ କଲେନି କାହିଁକି ରାଜ୍ୟ ସରକାର ଏଇ କାମ କରନ୍ତୁ, ରାଜ୍ୟ ନବୀନ ପଟ୍ଟନାୟକ ଜିଏସଟି ରୁ ଦର କମାନ୍ତୁ, ରିଲିଫ ନିଅନ୍ତୁ।
ଆପଣ ରାଜ୍ୟ ସରକାରଙ୍କ ଟିକସର କଥା କହୁଛନ୍ତି, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଦିଗରେ ମତ ରଖି କହିଛନ୍ତି ରାଜ୍ୟ ସରକାର ମଧ୍ୟ ଟିକସରେ କିଛି କୋହଳ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ଏ କଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଏ ମନ୍ତବ୍ୟକୁ ଆମେ ଗ୍ରହଣ କରୁଛୁ। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ପ୍ରତିବାଦ କଲା କଂଗ୍ରେସ, ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଚିରାଗଲା। ସବୁଠାରୁ ବଡ଼ କଥା ଯାହା ଦେବାଶିଷ ବାବୁ ମଧ୍ୟ କହୁଛନ୍ତି, ପେଟ୍ରୋଲ ପମ୍ପରେ ନବୀନ ବାବୁଙ୍କର କୌଣସି ପୋଷ୍ଟର ନଥିଲା, ମୁଖ୍ୟମନ୍ତ୍ରୀଙ୍କର ବିଶେଷ ପୋଷ୍ଟର ଦେଖିବାକୁ ମିଳିନାହିଁ। ଏଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ରାଜ୍ୟ ପୁଲିସ ପୁଣି କାର୍ଯ୍ୟାନୁଷ୍ଠାନ ନେଇଛି କଂଗ୍ରେସ କର୍ମୀଙ୍କ ବିରୋଧରେ, କିନ୍ତୁ ଆପଣଙ୍କ ଟାର୍ଗେଟରେ ବିଜେଡି, ଏହା ପଛର ଲଜିକ ବୁଝା ପଡୁନି।
ବିଶେଷ ନାହିଁ, ଗୋଟିଏ ମାତ୍ର ମଧ୍ୟ ନାହିଁ।
ନାଇଁ, ଆପଣ କହିଲେ ଦେଖନ୍ତୁ, ମୁଁ ତ କହିନାହିଁ। ଯୁବ କଂଗ୍ରେସର ଯୋଉ ବନ୍ଧୁ ଜଣକ ଅଛନ୍ତି ସେ କହିଲେ ଯେ ଆମର ରାଜ୍ୟ ସଭାପତି ପ୍ରେସ ମିଟ୍ କରିକି କହିଲେ ଯେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ଦାୟୀ। ପୋଷ୍ଟର ଉତାରିବାର ପେଟ୍ରୋଲ ପମ୍ପରେ ଖାଲି ଭୁବନେଶ୍ୱର ରାଜଧାନୀ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 2000 ଅଧିକ ପୋଷ୍ଟର ଥିବ, ଖାଲି ପେଟ୍ରୋଲ ପମ୍ପରେ ଥିଲା କି?
କିନ୍ତୁ ପ୍ରସଙ୍ଗ ତ ତୈଳ ଦର ଥିଲା, ପ୍ରସଙ୍ଗ ପେଟ୍ରୋଲ ପମ୍ପ ଥିଲା।
ଦ୍ୱିତୀୟ କଥା ଆପଣ କହିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦିଆଯାଇଛି ଦଫା। ଆପଣ ଏବେ ଯୁବ କଂଗ୍ରେସ ବନ୍ଧୁ କହୁଥିଲେ ଯେ ଫରୱାର୍ଡିଂ ବେଳକୁ ଦୁଇ ଚାରିଟା ଦଫା ଉଠିଗଲାଣି। ମୁଁ ବିଲକୁଲ କହୁଛି କୌଣସି ଦଫା ରହିବ ନାହିଁ। ଇଏ କଂଗ୍ରେସର ଏଜେଣ୍ଡା ନୁହେଁ, ଇଏ ବିଜୁ ଜନତା ଦଳର ଏଜେଣ୍ଡାରେ କଂଗ୍ରେସ କାମ କରିଛି। ଯଦି କଂଗ୍ରେସର ଏତେ ଦରଦ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରନ୍ତୁ ଯୋଉ 29 ଟଙ୍କା ଏବଂ 25 ଟଙ୍କା ନେଉଛନ୍ତି ତା ଦରଟା କମାନ୍ତୁ। ମୁଖ୍ୟମନ୍ତ୍ରୀ ବହୁତ କଥାରେ ନେତୃତ୍ୱ ନେଉଛନ୍ତି, ଏ କଥାରେ କାହିଁକି ନେତୃତ୍ୱ ନେଉନାହାନ୍ତି ଯେ ଜିଏସଟି ଛାଡ଼ କରାଯାଉ, ପେଟ୍ରୋଲରୁ ଟିକସ ଛାଡ଼ କରାଯାଉ କହିକି?
କିନ୍ତୁ ଏକଥା ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ କଥା କହିବେ କି ଟଙ୍କଧର ବାବୁ, ରାଜନୈତିକ ସ୍ତରରେ ଏକ ବିରାଟ ବିଭ୍ରାଟ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ ପୋଷ୍ଟର ଚିରାକୁ ନେଇ?
ଦେଖନ୍ତୁ, କଂଗ୍ରେସ ଦଳର କୌଣସି ନିଜର ନୀତି ନିୟମ ନାହିଁ। ବିଜୁ ଜନତା ଦଳର ଏଜେଣ୍ଡାକୁ ସାମ୍ନାରେ ଆଣିକି କାମ କରିବାର ହେଉଛି କଂଗ୍ରେସର କାମ।
ଓକେ, ଆପଣଙ୍କ ଅଭିଯୋଗକୁ ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଛନ୍ତି ପୁରା ଓଡ଼ିଶାବାସୀ।
କଂଗ୍ରେସ ସିଧା ସିଧା ସୁପାରି କିଲର, ମୁଁ ବାର ବାର କହୁଛି, କଂଗ୍ରେସ ବିଜୁ ଜନତା ଦଳର ସୁପାରି କିଲର ଭାବରେ କାମ କରୁଛି।
ଟଙ୍କଧର ବାବୁ, ଆପଣ ରାଜନୈତିକ ସ୍ତରରେ ବିଜେଡି ଏବଂ କଂଗ୍ରେସ ଉଭୟଙ୍କୁ ଦାୟୀ କରୁଛନ୍ତି। ଦେବାଶିଷ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ଗୋଟେ ଧାଡ଼ିରେ ରଖନ୍ତୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ।
ଦେଖନ୍ତୁ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ବିଜୁ ଜନତା ଦଳ ସହିତ ସହଭାଗିତାରେ ସରକାରରେ ଥିଲା। ଏଥିରୁ ଆପଣମାନେ ଭଲ ଭାବରେ ବୁଝୁଥିବେ କାହାର କାହା ପ୍ରତି ଦରଦ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ପୂର୍ବରୁ ଯୁବ କଂଗ୍ରେସ ସଭାପତି ପୂର୍ବରୁ ଏଇ କାର୍ଯ୍ୟକ୍ରମ ହାତକୁ ନେବା ପୂର୍ବରୁ ଯୁବ କଂଗ୍ରେସ ସଭାପତି କେନ୍ଦ୍ରକୁ ଡାଇରେକ୍ଟଲି
ଆଜ୍ଞା, ଆମେ ଛାତି ପିଟିକି ସାମ୍ନାରେ ଥିଲୁ, ଆପଣ ଲୁଚି ଛପିକି ରହୁଛନ୍ତି। ବିଜେପୁର ନିର୍ବାଚନ ତାର ପ୍ରମାଣ, ବିଭିନ୍ନ ନିର୍ବାଚନ
ଓକେ,
ଆପ୍ରୋଚ କରିଥିଲେ ଯେ
ତାର ପ୍ରମାଣ।
ରାଜନୈତିକ ସ୍ତରରେ ଏ
ଜିଏସଟି, ପେଟ୍ରୋଲ ଡିଜେଲ
କଂଗ୍ରେସ ଦଳ ଲୁଚା
ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା,
ଉପରେ ଜିଏସଟି ଲାଗୁ କରାଯାଉ, ଯୋଉଟାକି
ଛୁପା ଭାବରେ
ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଲା।
ଆଜି 21ଟା ଷ୍ଟେଟରେ ବିଜେପିର
ଓଡ଼ିଶାବାସୀଙ୍କୁ ଧୋକା ଦେଇକି ବିଜୁ ଜନତା ଦଳ ଅବୈଧ
ନିଶ୍ଚିତ ଭାବରେ ତର୍କ ବିତର୍କର ଏ
ଶାସନ ଚାଲିଛି, ବଟ୍ କିନ୍ତୁ ସେମାନେ
ମେଣ୍ଟ କରିଛି,
ପ୍ରସଙ୍ଗ, କିନ୍ତୁ
ଜିଏସଟି ଉପରେ ଆଣି
ଲୁଚା ଛୁପା ଭାବରେ
ସମୟର ଅଭାବ ରହିଛି, ଆମକୁ ଆଲୋଚନାକୁ ଏଇଠି
ପାରୁନାହାନ୍ତି। ୟାଠୁ ଲଜ୍ଜାଜନକ
ଅବୈଧ ମେଣ୍ଟ କରିଛି।
ରଖିବାକୁ ପଡ଼ିବ। ବହୁତ ବହୁତ
ଆମେ
ବିଷୟ କିଛି ନାହିଁ।
ଧନ୍ୟବାଦ।
ଛାତି ପିଟିକି ସାମ୍ନାରେ ମେଣ୍ଟ କରିଥିଲୁ, ଛାତି ଦେହରେ ହାତ ଦେଇକି ସାମ୍ନାରେ।
ସମୟର ଅଭାବ ରହିଛି, ମତେ ଆଲୋଚନାକୁ ଏଇଠି ହିଁ ସାରିବା ପାଇଁ ମୁଁ ବାଧ୍ୟ। ଟଙ୍କଧର ବାବୁ ବହୁତ ବହୁତ ଧନ୍ୟବାଦ, ଦେବାଶିଷ ବାବୁ ବହୁତ ବହୁତ ଧନ୍ୟବାଦ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।